ତାମିଲନାଡୁ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ପରେ ରାଜ୍ୟରେ ସରକାର ଗଠନ ପାଇଁ ପ୍ରୟାସ ଜୋରଦାର ହୋଇଛି। ବିଜୟ ଥାଲାପତିଙ୍କ ଟିଭିକେ ଦଳ ଖୁବ୍ ଶୀଘ୍ର ସରକାର ଗଠନ କରିବା ନେଇ ରାଜନୈତିକ ମେଣ୍ଟ ଉପରେ ଆରମ୍ଭ ହୋଇଛି ଚର୍ଚ୍ଚା। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 118 ଆସନ ହାସଲ ପାଇଁ ଟିଭିକେ ସମଭାବାପନ୍ନ ଦଳ ସହିତ ମେଣ୍ଟ କରିବାକୁ ଚାହୁଁଛି। ଟିଭିକେ କଂଗ୍ରେସ ସମର୍ଥନରେ ତାମିଲନାଡୁରେ ସରକାର ଗଠନ କରିପାରେ ବୋଲି କୁହାଯାଉଛି। କିନ୍ତୁ ଏନ୍ଡିଏର ସାହାଯ୍ୟ ଲୋଡ଼ିନାହିଁ। ଏନ୍ଡିଏ ମେଣ୍ଟ 53 ଆସନରେ ବିଜୟୀ ହୋଇଛି। ତଥାପି ବିଜୟ ତାଙ୍କୁ ଅଣଦେଖା କରିଛନ୍ତି। ସେପଟେ ଡିଏମ୍କେ 59 ଆସନରେ ଜିତିଥିବା ବେଳେ ଏଆଇଏଡିଏମ୍କେ ଜିତିଛି 47। ବିଜେପି ହାତକୁ ମାତ୍ର ଗୋଟିଏ ଆସନ ଯାଇଛି। କଂଗ୍ରେସ 5 ଆସନରେ ଜିତିଛି। ତେବେ ବିଜୟ ନିଜର ସମ୍ବୋଧନରେ କହିଥିଲେ କି ଡିଏମ୍କେ ଏବଂ ଏଆଇଡିଏମ୍କେ ତାଙ୍କର ରାଜନୈତିକ ଶତ୍ରୁ ଏବଂ ବିଜେପି ହେଉଛି ତାଙ୍କ ଆଦର୍ଶଗତ ବିରୋଧୀ। ଯେଉଁ କାରଣରୁ ବିଜୟ ବଡ଼ ଦଳଙ୍କୁ ଛାଡ଼ି କଂଗ୍ରେସକୁ ପ୍ରଥମେ ବାଛିଛନ୍ତି। ଡିଏମ୍କେକୁ ବିରୋଧ କରିଆସୁଛନ୍ତି ବିଜୟ। ଏହା ସହିତ ଏଆଇଡିଏମ୍କେ ବିଜେପି ସହ ମେଣ୍ଟରେ ରହିଛି, ଯେଉଁ କାରଣରୁ ଏହି ଏନ୍ଡିଏ ମେଣ୍ଟରେ ସେ ଭାଗ ନେବାକୁ ଚାହିଁ ନାହାନ୍ତି। ତାମିଲନାଡୁରେ ବିଜେପି 14 ଲକ୍ଷ ଭୋଟ ପାଇଥିବା ବେଳେ କଂଗ୍ରେସକୁ ମିଳିଛି 16 ଲକ୍ଷ। ଏହା ସହିତ ଗତ ଲୋକସଭା ନିର୍ବାଚନରେ ଡିଏମ୍କେ କଂଗ୍ରେସର ସମର୍ଥନ କରିଥିଲା। ସେମାନେ ରାଜ୍ୟରେ 39 ଆସନ ଆଣିପାରିଥିଲେ, ଯାହାକି ଟିଭିକେ ମଧ୍ୟ ପରବର୍ତ୍ତୀ ସମୟରେ ପାଇବାର ଆଶା ରଖିବ। ସେପଟେ କଂଗ୍ରେସ ଟିଭିକେକୁ ସମର୍ଥନ କରିବା ପରେ ଡିଏମ୍କେ ପକ୍ଷରୁ କୁହାଯାଇଛି କି କଂଗ୍ରେସ ଆମ ପଛପଟୁ ଛୁରୀ ମାରିଛି। ଉତ୍ତରରେ କଂଗ୍ରେସ କହିଛି କି 2014 ମସିହାରେ ତୁମେ ମଧ୍ୟ ଆମ ସହ ସମାନ ପନ୍ଥା ଆପଣାଇଥିଲ। ଏପଟେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ଏବଂ ଏଆଇଏଡିଏମ୍କେ ବହୁମତରୁ ଦୂରରେ ରହିଛନ୍ତି। କିନ୍ତୁ ବିଜୟଙ୍କୁ ଚେକ୍ ଦେବାକୁ ଏହି ଦୁଇ ଦଳ ଏକାଠି ହେଉଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ଦୀର୍ଘ ବର୍ଷର ପ୍ରତିଦ୍ୱନ୍ଦ୍ୱୀ ବିଜୟଙ୍କୁ ହରାଇବା ପାଇଁ ଏକ ହେବାକୁ ଯାଉଥିବା ଏକ ଚର୍ଚ୍ଚା ଏବେ ହେଉଛି। ଡିଏମ୍କେ ପାଖରେ 59 ବିଧାୟକ ରହିଥିବା ବେଳେ ଏଆଇଏଡିଏମ୍କେ ପାଖରେ ଅଛନ୍ତି 47 ବିଧାୟକ। ତେବେ ଉଭୟଙ୍କ ସଂଖ୍ୟା ମ୍ୟାଜିକ୍ ନମ୍ବର କରିପାରୁନି। ତଥାପି ଏନ୍ଡିଏ ମେଣ୍ଟ ଏହାକୁ ସମର୍ଥନ କରିବ ବୋଲି ଆକଳନ କରାଯାଉଛି। କୁହାଯାଏ କି ରାଜନୀତିରେ ସବୁ ସମ୍ଭବ, ଯାହା ଏବେ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।